ଷଣ୍ଢ ଆକ୍ରମଣରେ ବୃଦ୍ଧ ମୃତ, ୭ ଗୁରୁତର। ନିଆଳି ତହସିଲ ଅଧୀନ ସିଠାଳ ପଂଚାୟତରେ ଘଟିଛି ଏଭଳି ଅଘଟଣ। ଶାସନପଦା ଗାଁରେ ଷଣ୍ଢ ଆକ୍ରମଣ କରିବା ପରେ ସିଠାଳ ଅଞ୍ଚଳକୁ ଆସି ଆକ୍ରମଣ କରିଥିଲା। ଆହତମାନଙ୍କୁ ପ୍ରଥମେ ଜଗତସିଂହପୁର ମେଡିକାଲ ଓ ପରେ କଟକ ସ୍ଥାନାନ୍ତର କରାଯାଇଛି।
ଆମର ଯେଉଁ ସିଠାଳ ଗ୍ରାମ ପଞ୍ଚାୟତର ବୁଲା ଷଣ୍ଢ ଯେଉଁ ରହିଛି, ସେ ତାର ଆକ୍ରମଣରେ ଆଜି ୭ରୁ ୮ ଗୁରୁତର ଭାବେ ଆହତ ହୋଇଛନ୍ତି ଏବଂ ୨ ଜଣ ଭିତରୁ ଜଣେ ସେଇଠି ମୃତ୍ୟୁ ହୋଇଛି ଷଣ୍ଢ ଆକ୍ରମଣରେ। ଆଉ ଜଣେ ଗୁରୁତର ଭାବେ ବର୍ତ୍ତମାନ କଟକ ମେଡ଼ିକାଲକୁ ମଧ୍ୟ ସ୍ଥାନାନ୍ତରିତ କରାଯାଇଛି।
ଷଣ୍ଢ ଆକ୍ରମଣରେ ବୃଦ୍ଧ ମୃତ, ୭ ଗୁରୁତର। ନିଆଳି ତହସିଲ ଅଧୀନ ସିଠାଳ ପଂଚାୟତରେ ଘଟିଛି ଏଭଳି ଅଘଟଣ। ଶାସନପଦା ଗାଁରେ ଷଣ୍ଢ ଆକ୍ରମଣ କରିବା ପରେ ସିଠାଳ ଅଞ୍ଚଳକୁ ଆସି ଆକ୍ରମଣ କରିଥିଲା। ଆହତମାନଙ୍କୁ ପ୍ରଥମେ ଜଗତସିଂହପୁର ମେଡିକାଲ ଓ ପରେ କଟକ ସ୍ଥାନାନ୍ତର କରାଯାଇଛି।
ଆମର ଯେଉଁ ସିଠାଳ ଗ୍ରାମ ପଞ୍ଚାୟତର ବୁଲା ଷଣ୍ଢ ଯେଉଁ ରହିଛି, ସେ ତାର ଆକ୍ରମଣରେ ଆଜି ୭ରୁ ୮ ଗୁରୁତର ଭାବେ ଆହତ ହୋଇଛନ୍ତି ଏବଂ ୨ ଜଣ ଭିତରୁ ଜଣେ ସେଇଠି ମୃତ୍ୟୁ ହୋଇଛି ଷଣ୍ଢ ଆକ୍ରମଣରେ। ଆଉ ଜଣେ ଗୁରୁତର ଭାବେ ବର୍ତ୍ତମାନ କଟକ ମେଡ଼ିକାଲକୁ ମଧ୍ୟ ସ୍ଥାନାନ୍ତରିତ କରାଯାଇଛି।
ଷଣ୍ଢ ଆକ୍ରମଣରେ ବୃଦ୍ଧ ମୃତ, ୭ ଗୁରୁତର। ନିଆଳି ତହସିଲ ଅଧୀନ ସିଠାଳ ପଂଚାୟତରେ ଘଟିଛି ଏଭଳି ଅଘଟଣ। ଶାସନପଦା ଗାଁରେ ଷଣ୍ଢ ଆକ୍ରମଣ କରିବା ପରେ ସିଠାଳ ଅଞ୍ଚଳକୁ ଆସି ଆକ୍ରମଣ କରିଥିଲା। ଆହତମାନଙ୍କୁ ପ୍ରଥମେ ଜଗତସିଂହପୁର ମେଡିକାଲ ଓ ପରେ କଟକ ସ୍ଥାନାନ୍ତର କରାଯାଇଛି।
ଆମର ଯେଉଁ ସିଠାଳ ଗ୍ରାମ ପଞ୍ଚାୟତର ବୁଲା ଷଣ୍ଢ ଯେଉଁ ରହିଛି, ସେ ତାର ଆକ୍ରମଣରେ ଆଜି ୭ରୁ ୮ ଗୁରୁତର ଭାବେ ଆହତ ହୋଇଛନ୍ତି ଏବଂ ୨ ଜଣ ଭିତରୁ ଜଣେ ସେଇଠି ମୃତ୍ୟୁ ହୋଇଛି ଷଣ୍ଢ ଆକ୍ରମଣରେ। ଆଉ ଜଣେ ଗୁରୁତର ଭାବେ ବର୍ତ୍ତମାନ କଟକ ମେଡ଼ିକାଲକୁ ମଧ୍ୟ ସ୍ଥାନାନ୍ତରିତ କରାଯାଇଛି।
ଷଣ୍ଢ ଆକ୍ରମଣରେ ବୃଦ୍ଧ ମୃତ, ୭ ଗୁରୁତର। ନିଆଳି ତହସିଲ ଅଧୀନ ସିଠାଳ ପଂଚାୟତରେ ଘଟିଛି ଏଭଳି ଅଘଟଣ। ଶାସନପଦା ଗାଁରେ ଷଣ୍ଢ ଆକ୍ରମଣ କରିବା ପରେ ସିଠାଳ ଅଞ୍ଚଳକୁ ଆସି ଆକ୍ରମଣ କରିଥିଲା। ଆହତମାନଙ୍କୁ ପ୍ରଥମେ ଜଗତସିଂହପୁର ମେଡିକାଲ ଓ ପରେ କଟକ ସ୍ଥାନାନ୍ତର କରାଯାଇଛି।
ଆମର ଯେଉଁ ସିଠାଳ ଗ୍ରାମ ପଞ୍ଚାୟତର ବୁଲା ଷଣ୍ଢ ଯେଉଁ ରହିଛି, ସେ ତାର ଆକ୍ରମଣରେ ଆଜି ୭ରୁ ୮ ଗୁରୁତର ଭାବେ ଆହତ ହୋଇଛନ୍ତି ଏବଂ ୨ ଜଣ ଭିତରୁ ଜଣେ ସେଇଠି ମୃତ୍ୟୁ ହୋଇଛି ଷଣ୍ଢ ଆକ୍ରମଣରେ। ଆଉ ଜଣେ ଗୁରୁତର ଭାବେ ବର୍ତ୍ତମାନ କଟକ ମେଡ଼ିକାଲକୁ ମଧ୍ୟ ସ୍ଥାନାନ୍ତରିତ କରାଯାଇଛି।
ଷଣ୍ଢ ଆକ୍ରମଣରେ ବୃଦ୍ଧ ମୃତ, ୭ ଗୁରୁତର। ନିଆଳି ତହସିଲ ଅଧୀନ ସିଠାଳ ପଂଚାୟତରେ ଘଟିଛି ଏଭଳି ଅଘଟଣ। ଶାସନପଦା ଗାଁରେ ଷଣ୍ଢ ଆକ୍ରମଣ କରିବା ପରେ ସିଠାଳ ଅଞ୍ଚଳକୁ ଆସି ଆକ୍ରମଣ କରିଥିଲା। ଆହତମାନଙ୍କୁ ପ୍ରଥମେ ଜଗତସିଂହପୁର ମେଡିକାଲ ଓ ପରେ କଟକ ସ୍ଥାନାନ୍ତର କରାଯାଇଛି।
ଆମର ଯେଉଁ ସିଠାଳ ଗ୍ରାମ ପଞ୍ଚାୟତର ବୁଲା ଷଣ୍ଢ ଯେଉଁ ରହିଛି, ସେ ତାର ଆକ୍ରମଣରେ ଆଜି ୭ରୁ ୮ ଗୁରୁତର ଭାବେ ଆହତ ହୋଇଛନ୍ତି ଏବଂ ୨ ଜଣ ଭିତରୁ ଜଣେ ସେଇଠି ମୃତ୍ୟୁ ହୋଇଛି ଷଣ୍ଢ ଆକ୍ରମଣରେ। ଆଉ ଜଣେ ଗୁରୁତର ଭାବେ ବର୍ତ୍ତମାନ କଟକ ମେଡ଼ିକାଲକୁ ମଧ୍ୟ ସ୍ଥାନାନ୍ତରିତ କରାଯାଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।